ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମମିତା ମେହେର ହତ୍ୟାକାଣ୍ଡରେ ସାମିଲ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ଗିରଫ ଦାବିରେ କଂଗ୍ରେସର ହରତାଳ। ସାରା ରାଜ୍ୟରେ ଚାଲିଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ଗିରଫ ଦାବିରେ ବିକ୍ଷୋଭ ଏବଂ ହରତାଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ଚାଲିଛି ବିକ୍ଷୋଭ ହରତାଳ। ମମିତା ମେହେର ହତ୍ୟାକାଣ୍ଡକୁ ଏକ ମାସରୁ ଉର୍ଦ୍ଧ୍ୱଗତ ହୋଇଯାଇଥିଲେ ମଧ୍ୟ ସରକାର ପ୍ରକୃତ ସତ୍ୟ ପଦାକୁ ନ ଆଣିବା, ଏଥିରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଘଣ୍ଟ ଘୋଡ଼ାଇବା, ପ୍ରକୃତ ନ୍ୟାୟ ନ ଦେବା ଫଳରେ ପ୍ରଦେଶ କଂଗ୍ରେସ କମିଟି ସାରା ରାଜ୍ୟରେ ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଡାକରା ଦେଇଥିଲେ।
କ'ଣ କହିବେ, ଆଜି ଧର୍ମଘଟ ହରତାଳ ଡାକରା ଦେଇଛନ୍ତି?
ଆଜି କଂଗ୍ରେସ ତରଫରୁ ଭଉଣୀ ମମିତାକୁ ନ୍ୟାୟ ଦେବା ଦାବିରେ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ସେଥିରେ ହାଇକୋର୍ଟ ରୋକ ଲଗାଇବାରୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବେ ସବୁବେଳେ ହୁଏ, ଆଜି ବି ହେଉଛି ସେମିତି। ଆମେ ଭଉଣୀ ମମିତାକୁ ନ୍ୟାୟ ଦେବା ଦାବିରେ ଯେଉଁ ସବୁ ଦାବି ରଖିଛୁ, ଦିବ୍ୟଶଙ୍କର ମିଶ୍ର ବହିଷ୍କାର ଏବଂ ତାଙ୍କୁ ଆଇନ ପରିସରଭୁକ୍ତ କରାଇବା ଏ ଘଟଣା ଉପରେ ଏବଂ ଠିକ୍ ଢଙ୍ଗରେ ଏ ଘଟଣାର ତଦନ୍ତ କରାଯାଇ ମମିତାକୁ ନ୍ୟାୟ ଦେବା ଦାବିରେ କଂଗ୍ରେସ ଆଜିର ଏହି ଧାରଣା କାର୍ଯ୍ୟକ୍ରମ କରିଛି। ଦୀର୍ଘ 22 ବର୍ଷ ହେଲା ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଓଡ଼ିଶାରେ ଶାସନ ଭାର ହାତକୁ ନେଇ ସେମାନଙ୍କର ଘମଣ୍ଡ ବହୁତ ବଢ଼ିଯାଇଛି। ବିଜେଡ଼ିର ଯେଉଁ ନାରା ଥିଲା ମାଆକୁ ସମ୍ମାନ ଗାଁକୁ କାମ, ଏବେ ଓଡ଼ିଶାର ଜନସାଧାରଣ ଭଲ ଭାବେ ଅବଗତ ଥିବେ, ଜାଣିପାରୁଥିବେ କେମିତି ମାଆକୁ ସମ୍ମାନ ଆଉ ଗାଁକୁ କାମ ଦିଆହେଉଛି। ମାଆକୁ ସମ୍ମାନ ଦିଆହେଉଛି ଏଇଭଳିଆ ପିରୁ ପିହୁ ଯେତେକ କେସ୍ ହେଲାଣି ଆମର ବେବିନାଠୁ ଆରମ୍ଭ କରି ଯେ ଯେଉଁ କେସ୍, କେଇଟା ଗୋଟେ ମା ଏଠି ନ୍ୟାୟ ପାଇଛି, କେତେଟା ଭଉଣୀ ଏଠି ନ୍ୟାୟ ପାଇଛି? ସେଇଭଳି ଗୋଟେ ଭଉଣୀ ମମିତା, ଯାହାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରି ଶାସକ ଦଳର ମନ୍ତ୍ରୀ ସେଥିରେ ସମ୍ପୃକ୍ତ ଥାଇ ତାଙ୍କୁ ଆଇନ ପରିସରଭୁକ୍ତ କରାଯାଉ ନାହିଁ। ଏହାର ପ୍ରତିବାଦରେ ଭଉଣୀ ମମିତାକୁ ନ୍ୟାୟ ଦେବା ଦାବିରେ ଆଉ ଓଡ଼ିଶାର ଜନସାଧାରଣଙ୍କୁ ଜାଗ୍ରତ କରାଇବାରେ ଯେ ସରକାର କ'ଣ କେମିତି ଆପଣମାନଙ୍କୁ ନ୍ୟାୟ ଦେଉଛି, ଏଥିରେ ଲୋକମାନେ ଜାଣିବା ଦରକାର ଯେ ବିଜେଡ଼ି ସରକାରର ଏଇ ଯେଉଁ ସମୟ ଆସିଛି, ଏଥି ଏଇ ସମୟରେ ତାକୁ ପତନ କରିବା ଆବଶ୍ୟକ ଅଛି, ଯଦି ମା ଭଉଣୀମାନଙ୍କୁ ନ୍ୟାୟ ଦେବାର ଅଛି।
ଆପଣ କ'ଣ ଚାହୁଁଛନ୍ତି ଏଇଟା ନ୍ୟାୟ ମିଳିବ ବୋଲି?
ବିଜେଡ଼ି ସରକାର ତ ଆଶା କରାଯାଏ ନା, କାରଣ ଏମିତି ଅନେକ 10ଟା କେସ୍ ଗଲାଣି ଏଇଠି। ଅନେକ ମାନେ ଯେତେକ କେସ୍ରେ ଆମର ଇଏ ସବୁ ତଦନ୍ତ କରାହେଇଛି, ସେଟା ସବୁ ହେଉଛି ଦନ୍ତବିହୀନ ତଦନ୍ତ। ତେଣୁ ଏଥିରେ ଓଡ଼ିଶାବାସୀ କେବେ ନ୍ୟାୟ ପାଇବେ ଏ ଆଶା ଆମର ନାହିଁ।
ମାତ୍ର କଂଗ୍ରେସର ଏପରି କାର୍ଯ୍ୟକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟରେ ଦାଏର ହୋଇଥିବା ପିଟିସନର ବିଚାର କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିଷେଧ କରିବାରୁ ସେମାନେ ହରତାଳ କରିବା ସହିତ କୁଶ ପୁତ୍ତଳିକା ଦାହ ପାଇଁ ନିଷ୍ପତ୍ତି ଅନୁଯାୟୀ ରାଜକନିକା ବ୍ଲକ କଂଗ୍ରେସ କମିଟି ଅଶୋକ ବଜାର କାର୍ଯ୍ୟାଳୟଠାରୁ ବାହାରି ଚନ୍ଦନ ପୋଖରୀ ଛକ, ଗୋକର୍ଣ୍ଣେଶ୍ୱର, କଣ୍ଟାପଡ଼ା ବଜାର, ପେଟ୍ରୋଲ ପମ୍ପ ସହ ଥାନା ଦେଇ ଆସି ନିଜ ଅଶୋକ କାର୍ଯ୍ୟାଳୟ ସମ୍ମୁଖରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ସଭାପତି ମଙ୍ଗୁଳି ଚରଣ ବେହେରାଙ୍କ ନେତୃତ୍ୱରେ ଏପରି ନାରୀ ନିର୍ଯାତନାକାରୀ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ଗିରଫ ଦାବି କରିଥିଲେ। ସେମାନେ ବିକ୍ଷୋଭ ହରତାଳ କରିବା ସହିତ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଟିକେ ପରିଚୟ ଦେବେ।
ମଙ୍ଗୁଳି ଚରଣ ବେହେରା, ରାଜକନିକା ବ୍ଲକ କଂଗ୍ରେସ ସଭାପତି।
ଆଜି ଯେଉଁ ଧର୍ମଘଟ ହରତାଳ ଡାକରା ଦେଇଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ କୁହନ୍ତୁ?
ଦେଖନ୍ତୁ, ଦୀର୍ଘ ମାସେ ହେଇଯିବ, ଓଡ଼ିଶାର ସବୁଠାରୁ ଏକ ସମ୍ବେଦନଶୀଳ ଘଟଣା ଏବଂ ଚର୍ଚ୍ଚିତ ଘଟଣା ମମିତା ମେହେର ହତ୍ୟାକାଣ୍ଡ। ଏଯାଏଁ ମମିତାକୁ ନ୍ୟାୟ ମିଳିଲା ନାହିଁ ଏବଂ ରାଜ୍ୟ ସରକାରଙ୍କର ଗୃହରାଷ୍ଟ୍ରମନ୍ତ୍ରୀ, ଯାହାଙ୍କର ସମ୍ପୃକ୍ତି ଥିବାର ସନ୍ଦେହ କରାଯାଉଛି, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଆଇନ ପରିସର ମଧ୍ୟକୁ ଅଣାଗଲା ନାହିଁ। ତାଙ୍କ ପ୍ରତି ବିଜେଡ଼ି ସରକାର କୌଣସି କାର୍ଯ୍ୟାନୁଷ୍ଠାନ କରିବା ତ ପଛର କଥା, ତାଙ୍କୁ ବରଖାସ୍ତ ମଧ୍ୟ କରାଗଲା ନାହିଁ। ତେଣୁ ଇଏ ସରକାରର ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ। ନାରୀକୁ ସମ୍ମାନ ଦେବାକୁ ନାରା ଦେଉଥିବା ବିଜେଡ଼ି ସରକାର, ବିଜେଡ଼ି ଶାସନ କାଳର ସର୍ବାଧିକ ନାରୀ ନିର୍ଯାତନା ବଢ଼ିଛି ଏବଂ ପ୍ରତିଦିନ, ଆଜି ପ୍ରତିଦିନ ଏକ ଏଇଭଳି ମମିତା, ରୁବିନା, ବେବିନା, ସ୍ମିତାରାଣୀ, ବିହୁ ଏବଂ ଯେତେ ଯେତେ ସବୁ ଘଟଣା ଘଟୁଛି, ଏହା ପଛରେ କେଉଁଠି ନା କେଉଁଠି ବିଜେଡ଼ିର ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି। ତଥାପି ଇଏ ନବୀନ ସରକାର ସମୟରେ ଏହାକୁ ଭ୍ରୂକ୍ଷେପ କରାଯାଉ ନାହିଁ ଏବଂ ଅତ୍ୟନ୍ତ ଜିଦଖୋର ମନୋବୃତ୍ତିରେ ନବୀନ ସରକାର ତାଙ୍କୁ ସୁରକ୍ଷା ଦେଇ ଚାଲିଛି। ନିକଟରେ ମଧ୍ୟ କଳାହାଣ୍ଡି ଗସ୍ତରେ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏହି ଦିବ୍ୟଶଙ୍କର ମିଶ୍ର, ଯାହାଙ୍କୁ ବର୍ତ୍ତମାନ ସନ୍ଦେହ କରାଯାଉଛି ଏ ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି ବୋଲି, ତାଙ୍କୁ ନେଇ ମିଟିଂରେ ବସାଇବାର ଅର୍ଥ କ'ଣ? ସମ୍ପୂର୍ଣ୍ଣ ରୂପେ ଏଠି ମୁଖ୍ୟମନ୍ତ୍ରୀ ମମିତା ହତ୍ୟାକାଣ୍ଡର ସମ୍ପୃକ୍ତ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଆଇନ ଯେଉଁ ତା ବାଟରେ ଯିବା କଥା ସେ ନାରା ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଏବଂ ମମତାକୁ ନ୍ୟାୟ ମିଳିପାରି ନାହିଁ ଏବଂ ମମତା ହତ୍ୟାକାରୀଙ୍କୁ ଦୋଷୀ ଦଣ୍ଡ ଦିଆଯାଉ ନାହିଁ। ତେଣୁ ଆମର ଦାବି, ମମିତାକୁ ନ୍ୟାୟ ମିଳୁ, ଏଥିରେ ସମ୍ପୃକ୍ତ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ତାଙ୍କୁ ବରଖାସ୍ତ କରାଯାଉ।
ବରିଷ୍ଠ କଂଗ୍ରେସ ନେତା ଏବଂ ଜିଲ୍ଲା କାର୍ଯ୍ୟକାରୀ କମିଟିର ସଦସ୍ୟ।
କ'ଣ କହିବେ? କ'ଣ କହିବେ? ହରତାଳ କରୁଛନ୍ତି, ଡାକରା ଦେଇଛନ୍ତି, ଧର୍ମଘଟ କରିଛନ୍ତି, କ'ଣ କହିବେ?
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରାରେ ସମଗ୍ର ଓଡ଼ିଶାରେ ହରତାଳ କରାଯାଉଛି। ଆନ୍ଦୋଳନ କରିବା ପାଇଁ ଆମର ନିଷ୍ପତ୍ତି ନେଇଥିଲୁ, କିନ୍ତୁ କୋର୍ଟ ନିର୍ଦ୍ଦେଶକୁ ସମ୍ମାନ ଦେଖାଇ ଆଜି ଆମେ ଧାରଣାରେ ବସିଛୁ। ମମିତା ହତ୍ୟାକାଣ୍ଡର ଏକ ମାସ ମାନେ ପୁରିଗଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକୃତ ଦୋଷୀ ଯେଉଁ ତାଙ୍କ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଏପର୍ଯ୍ୟନ୍ତ ବହିଷ୍କାର କରାଯାଉ ନାହିଁ। ଏଇଟା ଅତି ଦୁଃଖଦାୟକ ଘଟଣା ଯେ ନିଜେ ଗୃହମନ୍ତ୍ରୀ ଥାଇ ଯଦି ତଦନ୍ତ ହୁଏ, ତାହେଲେ ପୋଲିସ ଯିଏକି ତଦନ୍ତକାରୀ ସେ ନିଷ୍କ୍ରିୟ ହେଇଯାଉଛନ୍ତି ଏବଂ ସତ୍ୟଟାକୁ ସେ ଲୁଚେଇବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। ଏବଂ ସତ୍ୟ ବାହାରିବା ପାଇଁ ଆଗେ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ଏବଂ ପ୍ରକୃତ ନ୍ୟାୟ ଦେବା ପାଇଁ ଏ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।